ମୃଗ ଦେଖିଲ ଶ୍ରୀରାମ। ବିକଳେ କାନ୍ଦିଣ ଜଟାୟୁ କୁଟି ଭେଟିଲ ଯାଇ ହେ ଶ୍ରୀରାମ, ଜଟାୟୁ କୁଟି ଭେଟିଲ ଯାଇ। ଠାରୁ ପାଇଲେ ସୀତା କୋପେ।
ଏ ତ ଏ ବୃକ୍ଷ ଡାଳରେ ଏ ତ ଗୋଟିଏ ବାନର। ଏହାର ମୁଖରୁ ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ, ଏହା କଣ ସତ୍ୟ ନା ମୋ କର୍ଣ୍ଣର ଦୋଷ? ନା ନା, ଯାହା ହେଉନା କାହିଁକି, ଏହାକୁ ପାଖକୁ ଡାକି ତାର ପରିଚୟ ପଚାରି ବୁଝିବି। ମୋର ଅନ୍ତିମ ସମୟ କାଳେ କିଏ ବସି ତୁହି ବୃକ୍ଷ ଡାଳେ, ରାମ ନାମାମୃତ ସଞ୍ଜୀବନୀ ଦେଇ ମୋତେ ବଞ୍ଚାଇଲୁ ମୃତ୍ୟୁ ବେଳେ। କିଏ ତୁ, ମୋତେ ବଞ୍ଚାଇଲୁ ମୃତ୍ୟୁ ବେଳେ? ବାବୁ, ଆସ ମୋହର ପାଶକୁ, ପୂର୍ଣ୍ଣ କର ମୋହର ଆଶାକୁ। ପୋଡ଼ି ଯାଉଥିଲା ହୃଦୟ ମୋହର, ତୋର ବଚନ କଲା ମନାକୁ ରେ। କିଏ ତୁ ବାବୁ, ଆସ ମୋହର ପାଶକୁ। ତୁମେ ବାବୁ ଏ ବୃକ୍ଷ ଡାଳରେ ବସି ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ କରୁଛ। ମୋର ଅନୁରୋଧ ରକ୍ଷା କରି ମୋ ନିକଟକୁ ଆସି ତୁମର ଆତ୍ମପରିଚୟ ପ୍ରଦାନ କରି ଏ ତପ୍ତ ହୃଦୟକୁ ଶୀତଳ କର ବାବୁ, ଏ ତପ୍ତ ହୃଦୟକୁ ଶୀତଳ କର।
ତେବେ ରୁହନ୍ତୁ, ରୁହନ୍ତୁ ଦେବୀ। ଦେବୀ, ଘେନନ୍ତୁ ଦାସ ପ୍ରଣାମ। ମୋ ନାମ
ଏ ତ ଗୋଟିଏ ବାନର। ଏହାର ମୁଖରୁ ମୋର ସ୍ୱାମୀଙ୍କର ଗୁଣକୀର୍ତ୍ତନ, ନା ନା, ଏ ନିଶ୍ଚୟ କପଟ ବେଶଧାରୀ ମାୟାବୀ ରାବଣ। କପଟରେ
କଦାପି କପଟ ବେଶଧାରୀ ରାବଣ ନୁହେଁ। ମୁଁ ସତ୍ୟ କରି କହୁଛି, ମୁଁ ଆପଣଙ୍କ ସ୍ୱାମୀ ରଘୁନାଥଙ୍କର ଦୂତ। ମୋର ନାମ ପବନ ପୁତ୍ର ହନୁମାନ ଦେବୀ। ନ କରି ସନ୍ଦେହ ଦେବୀ ଗୋ, ଶୁଣ ମୋର ଭାରତୀ, ନୁହେଁ ମୁଁ କପଟି ରାବଣ, ସତ୍ୟ କରି କହୁଛି। ମୋ ନାମ ହନୁମାନ ଯେ ଅଟେ ବାତ କୁମାର, ତୁମ୍ଭ ସ୍ୱାମୀ ରଘୁନାଥଙ୍କ ମୁହିଁ ଅଟେ କିଙ୍କର। ତୁମକୁ ଖୋଜିବା ପାଇଁ କି ହୋଇ ତାଙ୍କରି ଚାର, ବହୁ କଷ୍ଟେ ଦେବୀ ଆସିଛି ମୁହିଁ ଡେଇଁ ସାଗର। ଦେବୀ, ସନ୍ଦେହ ପରିତ୍ୟାଗ କରି ମୋତେ ବିଶ୍ୱାସ କରନ୍ତୁ ଦେବୀ। ମୁଁ କଦାପି କପଟ ବେଶଧାରୀ ରାବଣ ନୁହେଁ। ମୁଁ ସତ୍ୟ କରି କହୁଛି, ମୁଁ ଆପଣଙ୍କର ସ୍ୱାମୀ ରଘୁନାଥଙ୍କର ଦୂତ। ମୋର ନାମ ପବନ ପୁତ୍ର ହନୁମାନ ଦେବୀ। ମୁଁ ବହୁତ ଦୁଃଖ କଷ୍ଟ ସହ୍ୟ କରି ଏ ବିଶାଳ ସାଗର ଲଙ୍ଘନ କରି ଏଠାରେ ଆପଣଙ୍କ ପାଖରେ ପହଞ୍ଚିଛି ଦେବୀ।
ଆରେ, ତୋ ପରି ବାନର ଏ ବିଶାଳ ସାଗର ଅତିକ୍ରମ କରି ଆସିବା ସମ୍ଭବ କି? ନା ନା, ଏହା କଦାପି ସମ୍ଭବ ନୁହେଁ, ଏହା କଦାପି ସମ୍ଭବ ନୁହେଁ। ତୁ ନିଶ୍ଚୟ ସେଇ କପଟି ମାୟାବୀ ରାବଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୂର ହୁଅ, ଦୂର ହୁଅ ମାୟାବୀ ରାକ୍ଷସ।
ନା ଦେବୀ, ଆପଣଙ୍କର ସ୍ୱାମୀ ରଘୁନାଥଙ୍କର ଦୟା ହେଲେ କଣ ଅସମ୍ଭବ ହୋଇପାରେ ମା? ଏ ବିଶାଳ ସାଗରକୁ ମୁଁ ପ୍ରଭୁଙ୍କ କୃପାରୁ ସାମାନ୍ୟ ପୁଷ୍କରିଣୀ ମନେ କରି ଡେଇଁ ଆସିଛି ଦେବୀ। ଆପଣ ସନ୍ଦେହ ପରିତ୍ୟାଗ କରି ମୋତେ ବିଶ୍ୱାସ କରନ୍ତୁ ଦେବୀ।
ତେବେ ଯଦି ତୁ ମୋର ସ୍ୱାମୀଙ୍କର ଦୂତ, ତେବେ ତୋତେ କିଏ ସନ୍ଦେଶ ଦେଇଛନ୍ତି? ଶୀଘ୍ର କହିଲୁ।
ଦେଇଛନ୍ତି ପ୍ରଭୁ ସଂକେତ ରତ୍ନ ମୁଦିଏ। ହରାଉଥିଲି ମୁଁ ଜୀବନ ନ ଦେଖିଣ ତୁମକୁ, କି ଦେବି ସଂକେତ ଦିଅ ଗୋ ଦେବୀ ମୋର ପ୍ରଭୁଙ୍କୁ। ଚାହିଁ ବସିଥିବେ ବିଶ୍ୱାସ କରୁଥାନ୍ତି, ତେବେ ଆଉ କଣ ପଚାରି ପରୀକ୍ଷା କରିବାର ଅଛି ଯଦି ପଚାରନ୍ତୁ ଦେବୀ।
ଏ ତ ମୋର ସ୍ୱାମୀଙ୍କର ରତ୍ନ ମୁଦ୍ରିକା, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ରତ୍ନ ମୁଦିରେ, ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଛି ବୁଦ୍ଧିରେ। ସ୍ୱାମୀ।
କପଟରେ ଭିକ୍ଷା ମାଗିବା ଛଳରେ ମତେ ଚୋରି କରି ଆଣିପାରିଛି, ସେ କାହିଁକି ମୋର ସ୍ୱାମୀଙ୍କର ଶୟନ ଅବସ୍ଥାରେ ତାଙ୍କର ଏହି ମୁଦ୍ରିକାଟିକୁ ଚୋରି କରି ଆଣିନଥିବ? ନା ନା ନା, ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁଟେ ମୋରି, କପଟେ ରାବଣ ତୁ କରିଣ ଚୋରି ରେ ରତ୍ନ ମୁଦି, ମନ ନେବାକୁ ନିଶ୍ଚେ ପାଞ୍ଚିଛୁ ବୁଦ୍ଧିରେ ଏ ରତ୍ନ ମୁଦି। କରିଥିଲେ କପଟ କରିବି ଭସ୍ମ, ସତ୍ୟ କରି କୁହ ତୁ ରାକ୍ଷସ ଈଶରେ ଯା ଯା ସରୁ ବାସ ସୂତ୍ରରେ କରି ବାନ୍ଧିକି ପାରୁ ରେ ଯା ଯା ସରୁ। ନା ନା, ତୁ ନିଶ୍ଚୟ ସେଇ କପଟି ମାୟାବୀ ରାବଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରେ ମୂର୍ଖ, ମୋର ସ୍ୱାମୀଙ୍କର ଶୟନ ଅବସ୍ଥାରେ ତାଙ୍କର ଏହି ରତ୍ନ ମୁଦ୍ରିକାଟିକୁ ଚୋରାଇ ଆଣିଛୁ ନା? କଣ ଭାବିଛୁ, ଏଇ ମୁଦ୍ରିକାଟିକୁ ଦେଖାଇ ମୋର ମନ ପରିବର୍ତ୍ତନ କରିପାରିବୁ କି? ନା ନା, ଏହା କଦାପି ସମ୍ଭବ ନୁହେଁ।
ଦେବୀ, ମତେ ବିଶ୍ୱାସ କରନ୍ତୁ ଦେବୀ। ରମଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶ୍ଚୟ ମୁଁ ହନୁମାନ ମା କରିଲେ ଭସ୍ମ, ଫେରିକେ ପ୍ରଭୁ ପାଶେ ଦେବ ସନ୍ଦେଶ ମା କରିଲେ ଭସ୍ମ। ଦେବୀ, ଆପଣ ଯଦି ସନ୍ଦେହ କରି ମତେ ଭସ୍ମ କରିଦିଅନ୍ତି, ତେବେ ପ୍ରଭୁ ରାମଚନ୍ଦ୍ର ଆପଣଙ୍କର ସମ୍ବାଦ କଦାପି ପାଇପାରିବେ ନାହିଁ ମା। ଦୟାକରି ଦୟାକରି ମୋତେ ବିଶ୍ୱାସ କରନ୍ତୁ ଦେବୀ, ମୁଁ କଦାପି କପଟ ବେଶଧାରୀ ରାବଣ ନୁହେଁ। ମୁଁ ଆପଣଙ୍କ ସ୍ୱାମୀ ରଘୁନାଥଙ୍କର ଦୂତ। ମୋର ନାମ ହନୁମାନ ଦେବୀ, ମୋତେ ବିଶ୍ୱାସ କରନ୍ତୁ।
ବାନର ହୋଇ ଏ ପୂର୍ବ ମୁକୁଟ ଅପୂର୍ବ କୁଣ୍ଡଳ ତୁ ଚାହୁଁ ମର୍କଟରେ ପାଇଛୁ ଦେଖିନ ମନେ ହୁଏ ମୋର ସନ୍ଦେହରେ
ମୁଁ ମାତୃ ଗର୍ଭରୁ ଜନ୍ମ ହେବା ମାତ୍ରେ ମାତାଙ୍କର ଆଦେଶ ମତେ ଚମକି ଯାଇ ବାଳ ସୂର୍ଯ୍ୟଙ୍କୁ ଧରିବାରୁ ସ୍ୱୟଂ ଇନ୍ଦ୍ରଦେବ କୋପିତ ହୋଇ ମତେ ବଜ୍ର ପ୍ରହାର ପୂର୍ବକ ମୋର ପ୍ରାଣ ବିନାଶ କଲେ। ତାହା ଦେଖି ମୋର ପିତା ବାୟୁଦେବ ଚରାଚର ବିଶ୍ୱ ରୁଦ୍ଧ କରିବାରୁ ସ୍ୱୟଂ ବ୍ରହ୍ମା ଆସି ଏହି ମୁକୁଟ କୁଣ୍ଡଳ ଦାନ ପୂର୍ବକ ମୋତେ ଜୀବନ ଦାନ ଦେଲେ ମା। ଆଉ ବରଦାନ କଲେ, ଜଗତରେ ତୋ ସହିତ କୌଣସି ବୀର କେହି ସମାନ ହେବେ ନାହିଁ। ତୁ ଯେତେବେଳେ ଯେଉଁ ରୂପକୁ ଇଚ୍ଛା କରିବୁ, ସେ ରୂପକୁ ଧରି ଜଗତ ଯାକ ବୁଲି ପାରିବୁ। ତେଣୁ ସେଇଦିନୁ ଏଇ ମୁକୁଟ କୁଣ୍ଡଳ ମୋର ଆଭୂଷଣ ହୋଇ ରହିଛି।
ଯେବେ ବିଶ୍ୱାସୀ ଅଟୁ ତୁ ପ୍ରଭୁଙ୍କର, ଦେଇଅଛନ୍ତି କିସ ଗୁପ୍ତ ଖବରରେ, କୁହ ତୁ ସତ, ନୋହିଲେ କରିଦେବି ମୁଁ ଭସ୍ମୀଭୂତରେ, କୁହ ତୁ ସତ।
କହିଲେ ହେବ ଯେବେ ବିଶ୍ୱାସ ପୁଣି, ତେବେ ଶୁଣନ୍ତୁ ତାହା ବିଶ୍ୱଜନନୀ ତବ ଚରଣ ବାହାରି ଯାଉ ପ୍ରଭା ଜୀବନ ମା ତବ ଚରଣ। ଦେବୀ, ଏଥର ମତେ ବିଶ୍ୱାସ କଲେ ତ? ନାଇଁ, ଯଦି ଆଉ କିଛି ପଚାରି ବୁଝିବାର ଅଛି, ତେବେ ପରୀକ୍ଷା କରି ବୁଝି ନିଅନ୍ତୁ ଦେବୀ।
ମତେ ମୋ ସ୍ୱାମୀ କି ଗୁପ୍ତ ସନ୍ଦେଶ ଦେଇଛନ୍ତି, ଶୀଘ୍ର କୁହ ହନୁମାନ।
ତେବେ ଶୁଣନ୍ତୁ ଦେବୀ। ମଧୁଶଯ୍ୟା ପୁରେ ଶପଥ ଶାନ୍ତ କରାଇ ଥିଲେ ତୁମ୍ଭ ବିନାନ ରମଣୀ ନ ଛୁଇଁବେଟି ଭଲେ। କରିଥିଲ ଜନନୀ ପୁଣି ତୁମେ ଶପଥ, କୁମାର ମୋହନ ବେଶରେ ଯେବେ ଆସେ ମନ୍ମଥ। ଦେବ ପଦେ ପ୍ରଦୀପ ଛୁଇଁ କହିନଥିଲ, ଚିତ୍ରକୂଟେ ଦିନେ ଗରିକ କାନ୍ତ ଲେଖିଲେ ଭାତ। ଶାବକ ଦେଖିଣ କଲ ସେ ଆଲିଙ୍ଗନ, ସଙ୍ଗେ ଲାଗିଗଲା ସୀତା ସ୍ୱାମୀ ମୋହନ। ଏଥର ମତେ ବିଶ୍ୱାସ କଲେ ତ?
ନାଇଁ, ଯଦି ଆଉ କିଛି ବୁଝିବାର ଅଛି ତେବେ ପଚାରି ବୁଝି ନିଅନ୍ତୁ ମା।
କେତେ ନାମ ତେବେ ମୋହର କୁହ ଅଛି ରେ ହନୁ, କାନ୍ତ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ସାମାନ୍ୟ କଥା ଦେବୀ, ତେବେ ଶୁଣନ୍ତୁ। ଜାନକୀ ମୈଥିଳୀ ପାର୍ଥବୀ ବଳି ଦେହି ଯେ ସୀତା ରୋଦନ ଗନ୍ଧାଏ ନାମ ତବ ବିଶେ ପୂଜିତା। ଦେବୀ, ଏଥର ମୋତେ ବିଶ୍ୱାସ କଲେ ତ?
ଧନ୍ୟ ଧନ୍ୟ ତୁଇ ହନୁରେ, ପ୍ରଭୁ କର ବିଶ୍ୱାସୀ, ସନ୍ତାପ ହୃଦୟ ଶୀତଳ କର ପାଖରେ ବସି। ସନ୍ଦେହ କରିଣ ତୋତେ ମୁଁ କରି ଅଛି ଅପରାଧ, ବୋଲେ ପ୍ରଭାକର ହନୁରେ ମନେ ନ କର କ୍ରୋଧ। ବାବୁରେ ହନୁମାନ, ତୋ ପରି ପ୍ରଭୁ ଭକ୍ତ ଠାରେ ସନ୍ଦେହ କରି ମୁଁ ବହୁତ ବଡ଼ ଅପରାଧ କରିଛି ବାବୁ, ମୁଁ ବହୁତ ବଡ଼ ଅପରାଧ କରିଛି।
ଅପରାଧ, ଅପରାଧ ଛାର ଏ ଦୀନ କିଙ୍କର ଠାରେ ଆପଣଙ୍କ ପରି ବିବେକିନୀଙ୍କ ପକ୍ଷେ ଏଭଳି ଭାଷା ଶୋଭା ପାଏ କି ଦେବୀ?
ବୁରେ ହନୁମାନ, କହିଲୁ କହିଲୁ, ମୋର ସ୍ୱାମୀ କୁଶଳରେ ଅଛନ୍ତି ତ? ମୋର ଦେବର ଲକ୍ଷ୍ମଣ ପୂର୍ବ ପରି ମୋର ସ୍ୱାମୀଙ୍କର ସେବାରେ ନିଯୁକ୍ତ ଅଛନ୍ତି। ହନୁମାନ, କହିଲୁ ହନୁମାନ, ଏ ରାକ୍ଷସ, ଏ ଦୁରାଚାରୀ ରାବଣ ଦ୍ୱାରା ମୁଁ ଅପହୃତା ହେଲି ବୋଲି ମୋର ସ୍ୱାମୀ କିପରି ଜାଣିଲେ? ଶୀଘ୍ର କୁହ, ଶୀଘ୍ର କୁହ ହନୁମାନ। କହରେ।